ଦୀର୍ଘ 2 ଦିନ ଧରି ଖୋଜାଖୋଜି ପରେ ମିଳିଲା ନଈ ପାଣିରେ ଭାସି ଯାଇଥିବା ଭୀମ ମଣ୍ଡଳଙ୍କ ମୃତଦେହ। ଘଟଣାରୁ ପ୍ରକାଶ ଯେ ବାତ୍ୟା ମନ୍ଥା ବେଳେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଭାଲିଆସାହି ବାସିନ୍ଦା ଭୀମ ମଣ୍ଡଳ ଓ ତାଙ୍କ ପରିବାର ଆଶ୍ରୟସ୍ଥଳୀରେ ରହିଥିଲେ। ବାତ୍ୟା ସରିବା ପରେ ଗୁରୁବାର ଦିନ ସେମାନେ ନିଜ ଘରକୁ ଫେରିଥିଲେ। ଭୀମ ମଣ୍ଡଳଙ୍କ ପରିବାରଙ୍କ କହିବା ଅନୁସାରେ ଘରର କିଛି ସଉଦା ଆଣିବା ପାଇଁ ନଈ ଆରପାରିକୁ ଭୀମ ଯାଇଥିଲେ। କିନ୍ତୁ ରାତି ଯାଏ ଆଉ ଘରକୁ ଫେରି ଆସିନଥିବାରୁ ପରିବାର ଲୋକେ ଓ ଗ୍ରାମବାସୀ ତାଙ୍କ ନିକଟରେ ଥିବା ନଦୀ ସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ଗତକାଲି ସନ୍ଧ୍ୟା ହୋଇଯାଇଥିବାରୁ ଖୋଜାଖୋଜି ବନ୍ଦ କରି ଆଜି ସକାଳ 8ଟା ଠାରୁ ପୁଣି ଖୋଜାଖୋଜି କରିବା ପରେ ମୁହାଣ ଗ୍ରାମ ନିକଟରେ ଭୀମଙ୍କ ମୃତଦେହ ଉଦ୍ଧାର କରିଥିଲେ ଅଗ୍ନିଶମ ଓ ଟ୍ରାପ୍ ଟିମ୍। ଶବ ଉଦ୍ଧାର କରିବା ପରେ ରାୟଗଡ଼ା ପୋଲିସ 10/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମେଡିକାଲକୁ ପଠାଇଥିବା ଦେଖିବାକୁ ମିଳିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ରାୟଗଡ଼ା ପୋଲିସ ପ୍ରକାଶ କରିଛି। ପ୍ରକାଶ ଥାଉ କି ଭାଲିଆସାହି ଗାଁ ଯିବାକୁ ହେଲେ ନଦୀ ପାର ହୋଇ ଯିବାକୁ ହୁଏ। ନଦୀ ଉପରେ ପୋଲ କି ବ୍ରିଜ ନଥିବା ଯୋଗୁଁ ଖୋଲା ନଈରେ ଏପଟରୁ ସେପଟକୁ ବନ୍ଧା ଯାଇଥିବା ଦଉଡ଼ି ସାହାଯ୍ୟରେ ନଦୀ ପାର ହେବାକୁ ପଡ଼ିଥାଏ। ସେଦିନ ବି ଭୀମମଣ୍ଡଳ ବଢ଼ି ନଦୀ ଉପରେ ଦଉଡ଼ି ସାହାଯ୍ୟରେ ଯିବାବେଳେ ତାଙ୍କ ଗୋଡ଼ ଖସି ଯାଇଥିବ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକ ଓ ପରିବାର ଲୋକେ। ଏପରି ଛୋଟ ବଡ଼ ଅଘଟଣ ପୂର୍ବରୁ ବହୁତ ଘଟିଛି। ଉକ୍ତ ନଦୀ ଉପରେ ପୋଲ ନିର୍ମାଣ କରିବାକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ତାଙ୍କ କଥା କେହି ଶୁଣିନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। Bureau report, news time Odia.